ରାଜ୍ୟରେ ଜନସାଧାରଣଙ୍କ ସମସ୍ୟା ସମାଧାନ ଏବଂ ସରକାରୀ ଯୋଜନାକୁ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ପ୍ରଶାସନ ରହିଛି। କିନ୍ତୁ ଯେତେବେଳେ ବ୍ଲକର ମୁଖ୍ୟ ପ୍ରଶାସକ ବା ବିଡିଓ ହିଁ ନିଜର ଦାୟିତ୍ୱରୁ ପଳାୟନ କରନ୍ତି, ସେତେବେଳେ ସାଧାରଣ ଲୋକେ ଯିବେ କେଉଁଠିକି? ଆଜିର ସବୁଠୁ ବଡ଼ ଆଉ ଚାଞ୍ଚଲ୍ୟକର ଖବର ଆସୁଛି ରାୟଗଡ଼ା ଜିଲ୍ଲା ଖଣ୍ଡପଡ଼ା ବ୍ଲକରୁ। ଖଣ୍ଡପଡ଼ା ବ୍ଲକରେ ଏବେ ଚରମ ପ୍ରଶାସନିକ ଅରାଜକତା ଦେଖିବାକୁ ମିଳିଛି। ରାଜ୍ୟର ଏତେ ଚାପ ଆଉ ଅପାରଗତା ଯେ ବିଡିଓ ମହୋଦୟ ଏବେ ନିଜ ଚେୟାରରେ ବସିବାକୁ ମଧ୍ୟ ଭୟ କରୁଛନ୍ତି। ପରିସ୍ଥିତି ଏପରି ସ୍ତରକୁ ଚାଲିଯାଇଛି ଯେ ଅଫିସକୁ ସମସ୍ୟା ନେଇ ଆସୁଥିବା ଲୋକଙ୍କୁ ଦେଖି ବାବୁ ସିଧାସଳଖ ନିଜ ଆସନ ଛାଡ଼ି ପଳାଉଛନ୍ତି ଆଉ କହୁଛନ୍ତି, ଆପଣମାନେ ଆସିକି ସିଟ୍ରେ ବସି କାମ କରନ୍ତୁ, ଆମେ ଏଠାରୁ ଯାଉଛୁ। ଜଣେ ଦାୟିତ୍ୱ ସମ୍ପନ୍ନ ସରକାରୀ ଅଧିକାରୀଙ୍କ ମୁହଁରୁ ଏଭଳି ଦାୟିତ୍ୱହୀନ କଥା ଶୁଣି ସାଧାରଣ ଲୋକେ ଏବେ ଆଶ୍ଚର୍ଯ୍ୟ। ସରକାରୀ ପାଣ୍ଠିର କିପରି ଅପବ୍ୟବହାର ହେଉଛି ଏବଂ ଜନସାଧାରଣଙ୍କ ସମସ୍ୟା ପ୍ରତି କିଭଳି ଅବହେଳା କରାଯାଉଛି, ଏହା ତାହାର ସବୁଠାରୁ ବଡ଼ ପ୍ରମାଣ। ଯଦି ଏଭଳି ଅଧିକାରୀଙ୍କ ବିରୋଧରେ ଜିଲ୍ଲା ପ୍ରଶାସନ କିମ୍ବା ଉଚ୍ଚ କର୍ତ୍ତୃପକ୍ଷ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଜନସାଧାରଣ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ସ୍ଥାନୀୟ ଅଞ୍ଚଳରେ ଚେତାବନୀ ଦିଆଯାଇଛି। ଏବେ ସମସ୍ତଙ୍କ ନଜର ରହିଛି, ଜିଲ୍ଲାପାଳ ଏହି ଘଟଣାକୁ ନେଇ କ'ଣ ପଦକ୍ଷେପ ଦେଉଛନ୍ତି।